ହାଏ, ᴇᴋᴏɴ💖ᴍɪᴋ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। କଳା ପାଉଁଜିର କଲର୍ ଚେଞ୍ଜ କରିବା। ଆସନ୍ତୁ ଗୋଟେ ପ୍ୟାନ୍ ନେବା 7 ମିନିଟ୍, ତା ଦେହରେ ପାଣି ଆଡ଼୍ କରିବା ଗୋଟେ ଗ୍ଲାସ୍। ତା ଦେହରେ ଆମ କଳା ହେଇଥିବା ପାଉଁଜିକୁ ଆଡ଼୍ କରିବା, ଚାହା ପତି ଆଡ଼୍ କରିବା, ଚାହା ଗୁଣ୍ଡକୁ। ଏବେ ଆମେ ସର୍ଫ ଗୁଣ୍ଡ ଆଡ଼୍ କରିଦେବା, ତା ଦେହରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡ ଗୋଳେଇ ସାରିବା ପରେ ଫୁଟିଯିବ, ତାକୁ 4ରୁ 5 ମିନିଟ୍ ତାକୁ ଫୁଟିବାକୁ ଦେବେ। ଫୁଟିଗଲା ପରେ ତାକୁ ଆମେ ଦେଖିବା, ଆମ ପାଉଁଜିର କଲର୍ ଚେଞ୍ଜ ହେଇଯିବ। ତାକୁ ବନ୍ଦ କରିଦେବା ଗ୍ୟାସ୍କୁ। ଏବେ ଦେଖନ୍ତୁ, ସେ ପାଣି ଥଣ୍ଡା ହେଇଗଲା ପରେ ତାକୁ ପାଉଁଜି ବାହାର କରି ତା ଦେହରେ ଖାଇବା ସୋଢ଼ା ଆଡ଼୍ କରିବା। କୋଲଗେଟ୍କୁ ଆମେ ତା ଦେହରେ ଆଡ଼୍ କରିନେବା। ତାକୁ ଭଲ ଭାବରେ ଗୋଳାଇ ନେବା। ଗୋଳେଇ ସାରିବା ପରେ ତାକୁ ଆମେ ଗୋଟେ ବ୍ରସ୍ ଦ୍ୱାରା, ଲିକ୍ୱିଡ଼ ସାହାଯ୍ୟରେ ଆମେ ତାକୁ ସବୁ ପାଉଁଜିକି ସଫା କରିନେବା। ଦେଖନ୍ତୁ, ଆମ ପାଉଁଜିର କଲର୍ ପୁରା କେତେ ମଳି ଆସିଛି, କେତେ ପୁରା ସଫା ହେଇଯାଇଛି ପୁରା। ତାକୁ ଏବେ ଥଣ୍ଡା ପାଣିରେ ଧୋଇ ନେବା। ଦେଖନ୍ତୁ, ଆମର ପାଉଁଜିର କଲର୍ ପୁରା ଚେଞ୍ଜ ହେଇଗଲା, ପୁରା ଆଗ ଭଳିଆ ହେଇଗଲା, ପୁରା ନୂଆ ପାଉଁଜି ହେଇଗଲା ଏବେ। ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ।